ଘଟଣା ହେଲା, ଆମେ ସବୁ ରନିଂରେ ଅଛୁ, ସାମାନ୍ୟ ରନିଂ, ମାନେ ଏତେ ବି ସ୍ପିଡ଼ ନାହିଁ ଗାଡ଼ି, ସବୁ ଷ୍ଟାଣ୍ଡିଂ ଥିଲେ କିଛି ଗାଡ଼ି ଧୀରେ ଧୀରେ ଆମେ ଗଡ଼ଉଥିଲୁ ଗାଡ଼ି। ମୋ ସାଇଡ଼ରେ ସେ ଅଟୋ ଥାଏ ପ୍ଲସ୍ ବସ୍ ଥାଏ। ହଠାତ୍ ଏ ବସ୍ ଚାପିଦେଲା। ଚାପିଦେଲା ଭିତରେ ସେ ଅଟୋ ଆଉ ଗୋଟେ ବସ୍ ଭିତରକୁ ପଶିଗଲା। ତା ଭିତରେ ତାହା ଜଣେ ବୟସ୍କ ଲୋକ ଜଣେ ଡ୍ରାଇଭିଂ କରୁଥିଲେ, ତାଙ୍କ ଅବସ୍ଥା ବହୁତ ସିରିୟସ୍। ଅଟୋ ଯିଏ ଚଲାଉଥିଲେ ତାଙ୍କ ଅବସ୍ଥା ବହୁତ ସିରିୟସ୍। ଆଉ ଯାତ୍ରୀ ଦୁଇ ଜଣ ଥିଲେ ତା ଭିତରେ। ସେ ଯାତ୍ରୀ ଦୁଇ ଜଣରୁ ଜଣେ ଝିଅ ଥିଲେ ଆଉ ଜଣେ ପୁଅ ଜଣେ ଥିଲେ। ପୁଅ ଜଣକ ବାହାରି ଆସିଲେ ବହୁ କଷ୍ଟରେ, ଝିଅଟି ସିରିୟସ୍। ଆଉ ସେ ଯିଏ ଗାଡ଼ି ଚଲାଉଥିଲେ ସେ ବହୁତ ସିରିୟସ୍, ତାଙ୍କ ଆଖି ଡୋଳା ଫୋଳା ସବୁ ବାହାରି ଯାଇଛି। ଆଉ ଏଇ ତ ସ୍ପଟରେ ତାଙ୍କ ବ୍ଲଡ଼ ଫ୍ଲଡ଼ ବାହାରୁଥିଲା। ତେଣୁ ଇଏ ମୋ ବସ୍କୁ ଦୟାକରି ଆମେ ହାତ ଯୋଡ଼ୁଛୁ ଆଜ୍ଞା, ରାସ୍ତାରୁ ବନ୍ଦ କରାଯାଉ ଏ ମୋ ବସ୍କୁ। ଆମକୁ ଦରକାର ନାହିଁ ଏ ସର୍ଭିସ୍। ଆମର ପ୍ରତିଦିନ ଟ୍ରାଫିକ୍ ସିଗ୍ନାଲ ଛାଡ଼ିନି ଆଜ୍ଞା। ଆମ ଗାଡ଼ି ସବୁ ଧୀରେ ଧୀରେ ରନିଂ, ମାନେ ଏତେ ବି ରନିଂ ନୁହଁ ଯେ ଟ୍ରାଫିକ୍ ଛାଡ଼ିଛି, ଟିକେ ଗ୍ୟାପ୍ କେ ଅଛି, ଧୀରେ ଧୀରେ ଗଡ଼ଉଛି ଗାଡ଼ି। ସିଏ ଆସିକିରି ସିଧା ଷ୍ଟପ୍ ଥିଲା। ଷ୍ଟପ୍ ଥିଲା ଅବସ୍ଥାରେ ଏଭଳିଆ ଜାଗା ଯଦି ଇଏ ସଡ଼କ ସୁରକ୍ଷା ପାଳନ କରୁଛନ୍ତି।
ଆମେ ଆସିଲା ବେଳକୁ ଏଇଠି ସବୁ ଥିଲୁ, ଟ୍ରାଫିକ୍ ଷ୍ଟପ୍ କରିଥିଲା। ଏଇ ବସ୍ ଆଗରେ ଏଇ ଅଟୋଟି ଥିଲା, ଅଟୋ ଆଗରେ ଏଇ ହଳଦିଆ ବସ୍ଟି ଥିଲା। ହଠାତ୍ ଆମ କ'ଣ ହେଲା, ଆମେ ଦେଖିଲା ବେଳକୁ ଢୋକିନା ସାଉଣ୍ଡ ହେଲା, ସେ ବସ୍ଟା ଆଗକୁ ଘୁଚିଗଲା। କ'ଣ ହେଲା ବୋଲି ଦେଖିଲା ବେଳକୁ ଏ ଅଟୋଟାକୁ ଚାପି ଦେଇଛି, ଡ୍ରାଇଭର ମୃତ୍ୟୁ, ଆଉ ଯେଉଁ ପ୍ୟାସେଞ୍ଜର ଯୋଡ଼େ ବସିଥିଲେ ସିରିୟସ୍ ଅଛନ୍ତି। ତେଣୁ ଆମେ କହୁଛୁ ଆଜ୍ଞା, ଏଇ ଯେଉଁ ଗାଡ଼ିକି ଯିଏ ଚଲେଇବା ପାଇଁ ଦେଇଛନ୍ତି, ଏମାନେ ଡ୍ରାଇଭର ନୁହଁ ଆଜ୍ଞା, ଏମାନେ ହେଉଛନ୍ତି ଇଏ ଆଜ୍ଞା ଡ୍ରାଇଭର ନୁହଁ, ଏମାନେ ହେଲ୍ପର ଗୁଡ଼ାକ। ଗାଡ଼ି ଯୋଉଠି ଷ୍ଟପେଜରେ ସେମାନେ ଚଢ଼େଇ ଦେଉଛନ୍ତି, ଏମାନେ ଡ୍ରାଇଭର କେମିତି ହେବେ ଆଜ୍ଞା କୁହନ୍ତୁ? ଆଜ୍ଞା, ସେଇଟା ତ ଆମେ କହିପାରିବୁନୁ। ସରକାରଙ୍କୁ ଏହା ଅନୁରୋଧ କରିବୁ ଯେ ଯଦି ଆମ ପାଇଁ ସୁବିଧା ପାଇଁ କରିଛନ୍ତି ଆଉ ଆମର ମୃତ୍ୟୁର କାରଣ ହେଉଛି, ତାହେଲେ ଏସବୁ ବନ୍ଦ କରନ୍ତୁ ଆଜ୍ଞା। ବାରମ୍ବାର ହେଉଛି ଆଜ୍ଞା, ଆକୁ ନିହାତି ବନ୍ଦ କରିଦିଅନ୍ତୁ।
ସେମାନେ ମାନୁନାହାନ୍ତି ଆଜ୍ଞା। ସେ ଗାଡ଼ି ଦୌଡ଼ୁଛନ୍ତି ମାନେ ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଟୋଟାଲ ରୋଡ଼ ତାଙ୍କର, ସିଏ ଯାହା ଚାହିଁବେ ସିଏ କରିପାରିବେ। କିଛି ଓଭରଟେକ୍ କରିଦେଲେ, ଦି ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ମଝିରେ ଅଛି, ସେ ଓଭରଟେକ୍ କରିଦେଲା।
ଗୋଟେ କଥା, ରେଡ୍ ସିଗ୍ନାଲ ଥିଲା, ଗାଡ଼ି ଷ୍ଟପ୍ ଥିଲା, ଆମ ବସ୍ ଡ୍ରାଇଭର
ସେ ମାନୁନାହାନ୍ତି ଆଜ୍ଞା, ସେମାନେ ମାନୁନାହାନ୍ତି। ସେମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ମାନେ ଆମକୁ କେହି କିଛି କରିପାରିବେନି।
ସେଭଳି କିଛି ଆଖି ଦୃଷ୍ଟିରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ?
କିଛି କରାଯାଉନି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ନେଇକି ନିଜେ ନେଇକି ଟେକଅପ୍ କରି ଚଲେଇବ, ତାହେଲେ ଠିକ୍ ଚାଲିବ। ଏମାନେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଦେଇଛନ୍ତି, ସେମାନେ ରାଜ କରୁଛନ୍ତି। ଆମେ ଯାହା କରିବୁ ଆମ ମୁଖରେ ଆମେ କରିବୁ।
ଅନେକ ଅଭିଯୋଗ ଆସୁଛି।
ଆଜ୍ଞା।
ବସ୍ ଡ୍ରାଇଭର ନାଁରେ କେତେବେଳେ ଦୁର୍ବ୍ୟବହାର କରୁଛନ୍ତି, କେତେବେଳେ ଲୋକଙ୍କୁ ହଇରାଣ କରୁଛନ୍ତି, କେତେବେଳେ ଲୋକଙ୍କୁ ଚଢ଼େଇ ଦଉଛନ୍ତି, ଗାଡ଼ି ଚଢ଼େଇ ଦଉଛନ୍ତି, ବାରମ୍ବାର ଅଭିଯୋଗ ଆସୁଛି।
ବହୁତ ସାର୍, ବହୁତ ସାର୍, କିନ୍ତୁ ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ଇଏ ନେଉନି। କେତେ ପଟିଆ ପଟେ କେତେ ଇଏ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ କିଛି ଇଏ ହେଲାଣି ଆପଣଙ୍କର?
ଟ୍ରାଫିକରେ ଗାଡ଼ି ବନ୍ଦ ରହିକି ଯଦି ଏଭଳି ସେମାନେ ଗାଡ଼ି ମାଡ଼ କରି ଚଳାଉଛନ୍ତି, ଗାଡ଼ି ଆଉ ଚାଲୁଥିଲା ଅବସ୍ଥାରେ କ'ଣ ନ କରିବେ?
ସେଇ ତ ଆପଣ ଦେଖୁଛନ୍ତି, ଆଉ ତାର ଆଉ ଆମେ ଆଉ ଉଦାହରଣ କ'ଣ ଦେବୁ? ଉଦାହରଣ ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ।
ଭାଇ, ଏତିକି ଅନୁରୋଧ କର ସରକାରଙ୍କୁ, ଆମ ଡ୍ରାଇଭରକୁ ଆଣି ପବ୍ଲିକରେ ଛଡ଼ାଯାଉ। ହେଲା, ଏମିତି ବହୁତ ଦୁର୍ଘଟଣା ହେଉଛି, ଆମେ ଆଉ ସହିପାରୁନୁ, ଆଉ କେତେ ସହିବୁ? ଡାଇରେକ୍ଟ ଡ୍ରାଇଭରକୁ ଧରିକି ଆଣି ପବ୍ଲିକରେ ଛଡ଼ାଯାଉ, ବାସ୍। ଠିକ ନା ଭୁଲ ଭାଇ? ପବ୍ଲିକରେ ଛାଡ଼ନ୍ତୁ ଭାଇ।
ତାହେଲେ ଆମ ବସ୍ ଯଦି ଖାଲି ଜାଗାରେ ବି କିଛି ନା କିଛି ବି କରିପାରିବ। ଖାଲି ଜାଗାରେ ଯଦି ଲୋକ ଯାଉଥିବେ, ଚଢ଼େଇ ଦେଇପାରୁଛନ୍ତି। ଗୋଟେ ବସ୍ ଖାଲି, ଗୋଟେ ଅଟୋଟେ ଆସି ଖାଲି ଥୁଆ ହେଇଥିଲା, ତା ବ୍ରେକ୍ ଥୁଆ ହେଇଛି, ଆସି ପଛ ଘରୁ ମାଡ଼ କରୁଛି ଗାଡ଼ି, ଯେଉଁ ଜାଗାରେ କି ଡ୍ରାଇଭରଙ୍କର ସାଙ୍ଗେ ସାଙ୍ଗେ ଡେଡ୍ ହେଇଛି। ବାସ୍, ସିଗ୍ନାଲ ରେଡ୍, ତା ପଛରୁ ହିଁ ଗାଡ଼ି ମାଡ଼ କଲା। କ'ଣ କରିପାରିବୁ ଆଉ କ'ଣ କରିପାରିବୁ? କ୍ଷତି ଡ୍ରାଇଭର ଆଉ ନାହାନ୍ତି ଭାଇ। ଜଣେ ଡ୍ରାଇଭର ଥିଲେ, ଜଣେ ଛୋଟ ପିଲା ଥିଲା, ଗୋଟେ ଲେଡ଼ିଜ୍ ଥିଲେ, ଆଉ କ'ଣ କହିବୁ ଭାଇ? ଆମ ଆଖି ସାମ୍ନାରେ ସମସ୍ତେ ମୃତ ନାହାନ୍ତି, ଗୁରୁତର ଅଛନ୍ତି। ଡ୍ରାଇଭର ପୁରା ଆଉ ନାହାନ୍ତି, ଆଉ କହିପାରିବୁନି କିଛି।
ସଲାସୁତୁରା ଏମାନଙ୍କ ରହୁଛି ସରକାର ଜାଗାରେ ଯେଉଁମାନେ ଟ୍ରେନ୍ ଡ୍ରାଇଭର।